ନବୀନ ଅସହାୟ ନା ନିରୁପାୟ? ଚାପରେ ଅଛନ୍ତି କି ବିଜେଡି ସୁପ୍ରିମୋ? ଲାଗୁଛି ପୁରା ଚାପରେ ଅଛନ୍ତି। ସେଥିପାଇଁ ତ ବିଜେଡ଼ିରେ ଏବେ ହଟଚମଟ ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି, ୱାକଫ ବିଲ୍କୁ ନେଇ ବିଜେଡି କୁଆଡ଼େ ତିନି ଫାଳ ହୋଇଯାଇଛି। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ଏବଂ ଦେବାଶିଷ ସାମନ୍ତରାୟ ଦଳର ବିବେକାନୁମୋଦିତ ଭୋଟଦାନ ନିଷ୍ପତ୍ତିକୁ ଭୋଟଦାନରୁ ନିବୃତ୍ତ ରହିବାକୁ ନେଇ ବିଜେଡ଼ିରେ ପ୍ରବଳ ଝଡ଼ ସୃଷ୍ଟି ହୋଇଛି। ସେହିପରି ସାଂସଦ ମୁନା ଖାନ ମଧ୍ୟ ଏହି ୱାକଫ ବିଲ୍କୁ ବିରୋଧ କରିବାରୁ ସସ୍ମିତ ଓ ମୁନା ଖାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ସୋସିଆଲ ମିଡିଆ ୱାର୍। ସସ୍ମିତ ଏକ୍ସରେ ପୋଷ୍ଟ କରିଥିବା ବେଳେ ତାଙ୍କୁ କଡ଼ା ଭାଷାରେ ଗଣମାଧ୍ୟମରେ ସମାଲୋଚନା କରିଥିଲେ ମୁନା ଖାନ। ଖାଲି ସେତିକି ନୁହେଁ, ଇଚ୍ଛା ହେଲେ ଦଳରେ ରୁହନ୍ତୁ, ନହେଲେ ବିଜେପି ଯାଆନ୍ତୁ ବୋଲି ମଧ୍ୟ ନିଶାନା କରିଥିଲେ। ସେଥିପାଇଁ ଆଜି ନବୀନ ନିବାସରେ ବିଜେଡ଼ିର କିଛି ବଡ଼ ଚେହେରା ସୁପ୍ରିମୋଙ୍କୁ ଭେଟିବା ପାଇଁ ଯାଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ନବୀନ ନିବାସରେ ବୈଠକ କରିଥିଲେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଦେବ, ଅନଙ୍ଗ ଉଦୟ ସିଂହ ଦେଓ, କଳିକେଶ ସିଂହ ଦେଓ ଓ ବବି ଦାସ ପ୍ରମୁଖ। ଏହି ଆଲୋଚନା ବେଳେ ଦଳରେ ଶୃଙ୍ଖଳା ବଜାୟ ରଖିବାକୁ ନେତାମାନଙ୍କୁ ନବୀନ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଶଙ୍ଖ ଭବନରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କ ବୈଠକ ବସିଥିଲା। ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ସେହି ବୈଠକ ସାରି ନବୀନ ନିବାସ ଆସିଥିଲେ।
ସମ୍ପୂର୍ଣ୍ଣ ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଙ୍ଗଠନିକ ଯୋଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ କମିଟି ଗଢା ହବ, ଏ ସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ।
ସେହିପରି ସମାନ ସମୟରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଘରେ ଚନ୍ଦ୍ରସାରଥୀ ବେହେରା, ରୁଦ୍ର ମହାରଥୀ, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ବୈଠକ କରିଥିଲେ। ଯଦିଓ ଏହି ଯୁବଗୋଷ୍ଠୀମାନେ ପୂର୍ବରୁ ଦୁଇ ଦୁଇ ଥର ଏକ ହୋଟେଲରେ ବୈଠକ କରି ନବୀନଙ୍କ ରୋଷର ଶିକାର ହୋଇସାରିଛନ୍ତି, ତେବେ ଗଣମାଧ୍ୟମ ସମ୍ମୁଖରେ ସାଙ୍ଗଠନିକ ନିର୍ବାଚନ ପାଇଁ ବୈଠକ ହୋଇଥିବା କଥା କହିଥିଲେ ନେତାଏ। ବିଜେଡ଼ିର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ କ'ଣ ଚାଲିଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଏହିସବୁ ଭିତରେ ଟ୍ୱିଷ୍ଟ ଆଣିଛି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ବୟାନ। ସେ କହିଛନ୍ତି, ଏବେ ଢୋଲ ଭିତରେ ମୂଷା ଅଛି। ତେବେ ଦେଖାଯାଉ, କଥା କଥାରେ ପୂର୍ବରୁ ଆକ୍ସନ୍ ନେଉଥିବା ନବୀନ କିଛି ଆକ୍ସନ୍ ନେଇ ପ୍ରଥମେ ବିଜେଡ଼ିକୁ ତିନି ଫାଳ ହେବାରୁ ବଞ୍ଚାଇବେ ନା ମୂଷା ମରା ଔଷଧ ଦେଇ ଢୋଲରୁ ବାହାର କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।